ସେମାନେ ସବୁ କିଛି କରିପାରିବେ। ମୋର ରଜକୁ ଆସିବ ଆଗାମୀ ବର୍ଷରେ ରାବଣ। ଭାଇ, ବହୁତ ଇଛା କରିଥିଲି ରାମ ହେବି ବୋଲି, କିନ୍ତୁ ଗତ 2.5 ବର୍ଷ ହବ, 3 ବର୍ଷ ହବ, ବହୁତ ଲାଗି ପଡ଼ିଛନ୍ତି ମୋର କିଛି ନିଜର ପ୍ରିୟର ମଣିଷମାନେ କି ନାଇଁ ଭାଇ, ତମେ ରାବଣ ହେଇପାରିବ, ରାମ ହେଇପାରିବନି, ରାବଣ ହେଇଯାଅ ପ୍ଲିଜ। ତ ମୁଁ କହିଲି, ଭାଇ, ଜନ୍ମ ଯେତେ ଜନ୍ମ ନେଲେ ବି ରାମ ତ ପ୍ରକୃତରେ କେହି ବି ହେଇପାରିବେ ନାହିଁ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭଳିଆ କେହି ହେଇପାରିବ ଆଜ୍ଞା? କେହି ହେଇପାରିବେ? ଆମେ କଦାପି ହେଇପାରିବା ନାହିଁ। ରାବଣ ବି ହେଇପାରିବା ନାହିଁ ଆଜ୍ଞା। କିନ୍ତୁ ଆମେ ଦଶହରା ସମୟରେ ଯେତେବେଳେ ରାବଣ ପୋଡ଼ି ପାଳନ କରୁ, ଦେଖିଥିବେ ଆପଣମାନେ, ରାବଣ ପୋଡ଼ି ଏଠି ବି ହୁଏ ବହୁତ ବଡ଼ ଆକାରରେ, ହଁ ନା ଭାଇ? ଭାଇ, ଜୋରେ ଜୋରେ। ହଁ, ଇଏ ଥିଲା ଢେଙ୍କାନାଳିଆ ଆୱାଜ। ତ ରାବଣ ପୋଡ଼ିଲା ବେଳେ ଆମେ ବହୁତ ଉତ୍ସାହର ସହ ପାଳନ କରୁ ସେ ରାବଣ ପୋଡ଼ିକୁ। ବିରାଟ ବଡ଼ ରାବଣର ମୂର୍ତ୍ତି ତିଆରି କରୁ, 10ଟି ମୁଣ୍ଡ କରିଦଉ, ପୁରା ଖଣ୍ଡା ଦବ ଧରିକି, ଧନୁଷର ତୀର ଧରିକି ଆମେ ତୀର ମାରିକି, ବାଣ ଫୁଟେଇକି ଭାରି ଖୁସି ହେଇଯାଉ, ଆମେ ରାବଣକୁ ପୋଡ଼ିଦେଲୁ, ମାରିଦେଲୁ। କିନ୍ତୁ ଆମେ ଜାଣିବା ଦରକାର କି ରାବଣ ଆମ ସମସ୍ତଙ୍କ ଭିତରେ ଲୁଚି ରହିଛି। ସେଇ ରାବଣକୁ ପୋଡ଼ିବା ଦରକାର, ସେ ରାବଣକୁ ଚିହ୍ନିବା ଦରକାର, ସେ ରାବଣକୁ ମାରିବା ଦରକାର। ତ ଯେପର୍ଯ୍ୟନ୍ତ ଆପଣ ନିଜ ଭିତରେ ରହିଥିବା ରାବଣକୁ ନ ମାରିଥିବେ, ତାହେଲେ କି ରାବଣ ପୋଡ଼ିଗଲା ଆଜ୍ଞା? ଆଉ ରାବଣ କେହି ବି ନିଜସ୍ୱ ଇଚ୍ଛାରେ ବନେ ନାହିଁ, ରାବଣକୁ ତିଆରି କରାଯାଏ। ରାବଣ ପୋଡ଼ିରେ ଯେତେବେଳେ ରାବଣ ପୋଡ଼ି ଆପଣ ଦେଖନ୍ତି, ସେ ରାବଣ ମୂର୍ତ୍ତିଟି ଯୋଉ ତିଆରି ହୁଏ, ମୁଁ କାରିଗରମାନଙ୍କୁ କହୁନି, ମୁଁ ଗୋଟେ କଥାକୁ ପଚାରୁଛି, ସେ ରାବଣକୁ ତିଆରି କରନ୍ତି ନା ନାହିଁ କେତେ ଲୋକ? ହଁ, ସେମିତି ସମାଜରେ ବି କିଛି କୁଚିନ୍ତା ରଖୁଥିବା, କିଛି ଦୁଷ୍କର୍ମ କରୁଥିବା ବ୍ୟକ୍ତି ବିଶେଷ ମାନେ, ସେମାନେ ବି ଏଇଭଳି ଗୋଟେ ଗୋଟେ ସମାଜରେ ରାବଣ ତିଆରି କରନ୍ତି। ତ ଏଇଭଳି କ୍ଷେତ୍ରରେ ସେ ରାବଣର ଯେତିକି ଦୋଷ ନଥାଏ, ଦୋଷ ଥାଏ ସେ ରାବଣକୁ ତିଆରି କଲା ବାଲାଙ୍କର, ନା ନାଇଁ? ଠିକ କହୁଛି ନା ଭୁଲ କହୁଛି ଭାଇ? ଠିକ? ହଁ। ତାହେଲେ ସେଇ ରାବଣକୁ ତିଆରି କଲା ବାଲାଙ୍କ ପାଇଁ ସମାଜରେ ଯଦି ତମକୁ କେବେ କିଏ ଭୁଲ ବାଟରେ ଯିବା ପାଇଁ କିଏ ଯଦି କେବେ ଶିକ୍ଷା ଦିଏ ବା ତମକୁ କେବେ ଖରାପ କାମ କରିବା ପାଇଁ କେବେ ଯଦି କିଏ ଉତ୍ସାହିତ କରିଥାଏ ବା ତମକୁ ଯଦି ସେତିକି ଜାଣି ଶୁଣିକି ବଦମାସି କରିକି ତମ ଅନ୍ତର ଆତ୍ମା ଭିତରକୁ ସେତିକି କଷ୍ଟ ଦେଇଥାଏ, ତମକୁ କନ୍ଦେଇଥାଏ ବା ତମକୁ ହତାଶ କରିବା ପାଇଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଥାଏ, ସେଭଳି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୋ ହୃଦୟରେ ଗୋଟେ ଡାଇଲଗ ଆଜ୍ଞା।